ଉଠିଲେ ଆପଣଙ୍କର କ୍ରେଡିଟ୍, ଚାଷୀ ଆପଣଙ୍କର ଖୁସି ରହିବେ, ଆପଣଙ୍କର ଅଣ୍ଡର ଚାଷୀ ରହିବେ। କିନ୍ତୁ ଇ ଭଳିଆ ଖରାରେ, 45 ଡିଗ୍ରୀ ଖରାରେ ବସବା ଲାଗି ଆପଣଙ୍କୁ ଭଲ ଲାଗୁଛି? ଆପଣମାନଙ୍କୁ ହେତାର ଲାଗି ଏଇନେ ଚାକିରି ଦେଇଛନ୍ତି। ଆଜି 15 ଦିନ ହେଇଗଲା, 15 ଦିନ ଡିଲେ ମଣ୍ଡି ଚାଲିଛି ଏଇ ଜିନିଷ।
ଥିଲା ସୁରେଶ କୁମାର କାଁ ଭଳିଆ ନାଁ କମାଇ କରି ଗଲା ମ୍ୟାଡମ। ଇ କଲେକ୍ଟର ନାଁ କମାଇ କରି ନେଇଛେ।
ଡବଲ କରିବେ, ସିଙ୍ଗଲ କରିବେ, ହେଟା ଆମେ ନାଇଁ ପଶୁ। ମ୍ୟାନେଜମେଣ୍ଟ ଆମେ କ୍ୟା ବୋଲଛ? ଗୋଟେ ଆପଣ ସେ ଚାଉଳ କାଣା କଲା ଏଫସିଆଇ, କେନ୍ଦ୍ର ସରକାର କାଣା କଲା, ରାଜ୍ୟ ସରକାର କାଣା କଲା, ଆମକେ ଯିବାର ନାଇଁ। କେନ୍ଦ୍ର ଡବଲ ଇଞ୍ଜିନ ସରକାର, ସେମାନଙ୍କ ଦାୟିତ୍ୱ ସେମାନେ କରନ୍।
ଆଜିଠୁ ବହୁତ ଜାଗାରେ ଧାନ ଲିଫ୍ଟିଂ ଷ୍ଟାର୍ଟ ହେଇଯାଇଛି। ସାରବଙ୍ଗରେ ଏବେ ଦୁଇଟା ଗାଡି ଲାଗିଯାଇଛି, ଗଡ଼ଖୁରାରେ ଗାଡି ଆସିଯାଇଛି, ଧରମବନ୍ଧାରେ ଆସୁଛି, ମୋଟା ନୂଆପଡାରେ ଆସୁଛି। ଇନଫ୍ୟାକ୍ଟ ନୂଆପଡାରେ ସବୁ ଜାଗାରେ ଆମେ ଏନସିଓର କରୁଛୁ କି ଆଜି ଗାଡି ପହଞ୍ଚିକି ଲିଫ୍ଟିଂ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ଆମେ ପ୍ରତିଶ୍ରୁତି ଦଉଛୁ କି ଏବେଠୁ ଆପଣଙ୍କର ସୁଚାରୁ ରୂପେ ଲିଫ୍ଟିଂଟା ହେବ।
ଆଚ୍ଛା, 4 କେଜି କଟିଂ ନଉଛନ୍ତି।
ସେଟା ଆମେ ଭେରିଫାଇ କରିକି କରିବୁ।
ନେକ୍ସଟ ଆମର ଡିଷ୍ଟ୍ରିକ୍ଟରେ ସେଟାକୁ 2 କିଲୋ କାଟ।
ଏବେ ଆଇଛନ୍ ଚାଷୀମାନେ ଆଉ 4 କିଲୋ ଯେନ୍ କଟିଂ କରୁଛନ୍, କୌଣସି ହିସାବରେ ଚାଷୀ ବରଦାସ୍ତ ନାଇଁ କରନ୍। ଆମେ ମ୍ୟାଡମ ଆସିକିରି ଆମକୁ ଯେତେବେଳେ କହୁଛନ୍, ସେ ଆସୁରାନ୍ସ ଦଉଛନ୍ ଯେ ସେ କଟନୀ ହୁଏ ଆଉ ରୀତିମତ ଲିଫ୍ଟିଂ ହେବା।
ଆଜିଠୁ ମଣ୍ଡି
ତାପରେ ଆମେ ବର୍ତ୍ତମାନ ଆମେ
ମୁଁ ଏବେ ବି କହୁଛି କି ଆଜିଠୁ ମଣ୍ଡି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଅଲରେଡି ସାରବଙ୍ଗରେ ହେଇଛି, ଗଡ଼ଖୁରାରେ ହେଇଗଲା, ଦର୍ଲିମୁଣ୍ଡାରେ ଗାଡି ପହଞ୍ଚୁଛି, ମୋଟା ନୂଆପଡାରେ ଗାଡି ପହଞ୍ଚୁଛି, ଆଉ ଧରମବନ୍ଧାରେ ଗାଡି ପହଞ୍ଚୁଛି। ଆଜିଠୁ ଆପଣଙ୍କର ମଣ୍ଡି।
ବିଲକୁଲ, ଧନ୍ୟବାଦ ମ୍ୟାଡାମ, ପୁରା ସବୁ ଜାଗାରେ।
ଧନ୍ୟବାଦ ସୁରୁଖୁରୁ ଆଉ।